ବନ୍ଧୁଗଣ, ଚଳିତ ବର୍ଷ ସେପ୍ଟେମ୍ବର 2 ତାରିଖରେ ଗଣେଶ ପୂଜା ପାଳିତ ହେବ। ସମସ୍ତେ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ ତିନି ଗୋଟି ଜିନିଷ ଭଗବାନ ଗଣେଶଙ୍କ ପୂଜା ବିଧିରେ କରିବା ଦ୍ୱାରା ଭଗବାନ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆଉ ମଧ୍ୟ ଏହା ଜାଣିବା କି ଭଗବାନ ଗଣେଶଙ୍କୁ କେଉଁ ଜିନିଷ ଅର୍ପଣ କରିବା ଉଚିତ ନୁହେଁ। ତେବେ ଚାଲନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିବା ଭଗବାନ ଗଣେଶଙ୍କ ପୂଜାବିଧିରେ କ'ଣ କଲେ ସେ ପ୍ରସନ୍ନ ହୋଇଥାନ୍ତି। ନମ୍ବର 1, ଭଗବାନ ଗଣେଶଙ୍କ ପୂଜା ବିଧିରେ ଏହା ଲେଖା ଅଛି କି ତାଙ୍କୁ ପୂଜାରେ ହଳଦିଆ ରଙ୍ଗର ଫୁଲ ଅର୍ପଣ କଲେ ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆଉ ମଧ୍ୟ ଲାଲ ରଙ୍ଗର ଫୁଲ ଅର୍ପଣ କଲେ ଭଗବାନ ଗଣେଶ ପ୍ରସନ୍ନ ହୋଇଥାନ୍ତି ଏବଂ ଆମ ମନସ୍କାମନା ପୂରଣ ହୋଇଥାଏ। ଏହା ସହିତ ଆମର ସମସ୍ତ ବିଘ୍ନ ନାଶ ହୋଇଥାଏ। ନମ୍ବର 2, ଭଗବାନ ଗଣେଶଙ୍କୁ ଦୁବ ଏବଂ ଖସା ଲଡ଼ୁ ଅର୍ପଣ କରନ୍ତୁ। ଏହା ଭଗବାନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହାକୁ ଅର୍ପଣ କଲେ ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ବରକୋଳି ପତ୍ର। ଭଗବାନ ଗଣେଶଙ୍କୁ ବରକୋଳି ପତ୍ର ଅର୍ପଣ କଲେ ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ ସେ ବିଦ୍ୟା, ବୁଦ୍ଧି, ଯଶ, ମାନ ଏବଂ ଧନ ଇତ୍ୟାଦି ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ଏହି ଜିନିଷ ଗୁଡ଼ିକ ଭଗବାନ ଗଣେଶଙ୍କୁ ଅର୍ପଣ କଲେ ସେ ପ୍ରସନ୍ନ ହୋଇଥାନ୍ତି ଏବଂ ଅନେକ ଶୁଭ ଫଳ ମଧ୍ୟ ଦେଇଥାନ୍ତି। ଏହା ବ୍ୟତୀତ କିଛି ଜିନିଷ ଏପରି ରହିଛି ଯାହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ତେବେ ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ ଯାହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ପ୍ରଥମ ଜିନିଷ ହେଲା ତୁଳସୀ ପତ୍ର, ଦ୍ୱିତୀୟଟି ହେଲା ଭାଙ୍ଗି ଯାଇଥିବା ଚାଉଳ ଏବଂ ତୃତୀୟଟି ହେଲା ଧଳା ରଙ୍ଗର ଫୁଲ। ଏହିସବୁ ଦ୍ରବ୍ୟକୁ ଭୁଲରେ ବି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ନାହିଁ। ତେବେ ଆପଣମାନେ ଯଦି ଭଗବାନ ଗଣେଶଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ବୋଲି ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।